କାଣା ଠୁକ୍ ଠୁକ୍ କରୁଛେ?
କିଛି ନାଇଁ ତ।
ନାଇଁ, ମୋବାଇଲ କାଣା ଚୁକ୍ ଚୁକ୍ କରୁଛେ ବୋଲୁଥିଲି।
ପୋଲିସ ବାବୁଙ୍କର ଗୋପନ ଅଡିଓ ହେଲା ଭାଇରାଲ।
ଦେଖ, ଯଦି 50 ଟଙ୍କା ଲେଖାନ୍ ଦେବ ବୋଲେ 10 ଲାଖ ଟଙ୍କା ହେବା।
ହଁ।
ବୁଝିଲ କି?
ହଁ।
ଆର୍ ଆମେ ହେଟା ପୁରାପୁରି ହେନ୍ତି ହିସାବରେ ପକେଇଛୁ।
ହଁ ଦର୍ଶକ ବନ୍ଧୁ, ଯଦି ପୋଲିସ ବାବୁ ହୋଇ ଏମିତି ଟଙ୍କା ମାଗିବେ, ତେବେ ଆଉ କାହାକୁ ବା ବିଶ୍ୱାସ କରିବେ ଲୋକେ? ଆପଣମାନେ ଶୁଣିପାରୁଥିଲେ ଏ ଅଡିଓକୁ। ଅଡିଓରେ ପୋଲିସ ବାବୁ କହୁଛନ୍ତି, ତମେ 50 ଟଙ୍କା ଦେବ, ଏମିତିକି ଏକା ସାଙ୍ଗରେ 10 ଲକ୍ଷ ଟଙ୍କା ଦିଅନ୍ତୁ। ଖୁଲମ ଖୁଲା ମାଗୁଛନ୍ତି ଟଙ୍କା। ଆଉ ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ଟଙ୍କା ମାଗୁଛନ୍ତି ସେ ପୁଣି ଗଞ୍ଜେଇ ଚାଷୀଙ୍କୁ। ଯେଉଁମାନଙ୍କୁ ଧରିବା କଥା, ଏବେ ପୋଲିସ ବାବୁ ସେମାନଙ୍କଠୁ ଆଣୁଛନ୍ତି ଟଙ୍କା। ଗୋଟିଏ ଗଛ ପ୍ରତି 50 ଟଙ୍କା ଦେବାକୁ ପଡ଼ିବ ବୋଲି ଅଡିଓରେ କହୁଛନ୍ତି। ଆଉ ଏ କୁଆଡ଼େ ହେଉଛନ୍ତି ପୋଲିସ ବାବୁ, ଗଞ୍ଜେଇ ଚାଷୀଙ୍କ ସହ କରୁଛନ୍ତି ଡିଲ୍, ଯାହାର ଅଡିଓ ଏବେ ଭାଇରାଲ ହୋଇଛି। ଗଞ୍ଜେଇ ଗଛ ପ୍ରତି ଦେବାକୁ ହେବ 50 ଟଙ୍କା। ତମେ ସିନା କହୁଛ 15,000 ଗଛ ଲଗେଇଛ, ହେଲେ ଆମ ପାଖରେ ଯାହା ଖବର ରହିଛି 20,000 ଗଛ ଲାଗିଛି। ଏହି ହିସାବରେ 20,000 ଗଛ ପାଇଁ ଏକକାଳୀନ ଠନ୍ ଠନ୍ ଦେବାକୁ ପଡ଼ିବ 10 ଲକ୍ଷ ଟଙ୍କା, ଏମିତି ପୋଲିସ ବାବୁ କହୁଛନ୍ତି। ଆଉ ପୋଲିସ ବାବୁଙ୍କର ଗୋପନ ଅଡିଓ ଏବେ ଭାଇରାଲ ହେଉଛି।
ମୁଇଁ କହିବାର ମାନେ ହେଲା, ତୁମର ହେନେ 15,000 ଗଛ ଲଗେଇଛ କି ନି?
ହଁ।
15,000 ତୁମେ କହୁଛ।
ହଁ।
20,000 ହେବା ହେଲା।
ହଁ।
ବୁଝିଲ କି?
ହୁଁ।
ମନ୍ଦାକ ଯଦି 50 ଟଙ୍କା ଲେଖାନ୍ ଦେବ ବୋଲେ 10 ଲାଖ ଟଙ୍କା ହେବା।
ହଁ ଦର୍ଶକ ବନ୍ଧୁ, ଗଞ୍ଜେଇ ଚାଷୀକୁ ପୋଲିସ ମାଗୁଛି ଟଙ୍କା। ଜଣେ ଚାଷୀ ଓ ପୋଲିସ ବାବୁଙ୍କ ମଧ୍ୟରେ ହୋଇଥିବା କିଛି ଆପତ୍ତିଜନକ ଫୋନ କଲ୍ ଅଡିଓ ଏବେ ରେକର୍ଡ ହୋଇଛି, ଯାହା ଏବେ ଭାଇରାଲ ହେଉଛି। ଏଭଳି ଦୃଶ୍ୟ ସାମ୍ନାକୁ ଆସୁଛି ବୌଦ୍ଧ ଜିଲ୍ଲାରୁ। ବୌଦ୍ଧ ଜିଲ୍ଲାରେ ଭାଇରାଲ ହେଉଛି ଗଞ୍ଜେଇ ଚାଷୀ ଓ ପୋଲିସ ଭିତିରି କଥା। ପୋଲିସ ବାବୁଙ୍କର 10 ଲକ୍ଷ ଟଙ୍କା ଦାବି ଶୁଣି ଗଞ୍ଜେଇ ଚାଷୀ ଜଣକ ଆକୁତି ମିନତି ହୋଇ କହୁଛନ୍ତି, ଏବେ ଗଛଗୁଡ଼ିକ ଛୋଟ ଛୋଟ ହୋଇଛି। ପିଲାମାନେ କହୁଛନ୍ତି ଏବେ 2ରୁ 3 ଲକ୍ଷ କିମ୍ବା ଅତି ବେଶୀରେ 5 ଲକ୍ଷ ଟଙ୍କା ଦେଇଥିବେ, ବାକିଟା ପରେ ଦେବେ ବୋଲି କହୁଛନ୍ତି। କିନ୍ତୁ ପୋଲିସ ବାବୁ ଜଣକ କହୁଛନ୍ତି 10 ଲକ୍ଷ ଟଙ୍କା ଦେବାକୁ। ଏହାର ଉତ୍ତରରେ ଖାକି ବାବୁ କହୁଛନ୍ତି, ମୁଁ ବୁଝୁଛି, ହେଲେ ଉପରବାଲା ସେ କଥା ବୁଝିଥିଲେ ମତେ କହିବାକୁ ପଡ଼ିନଥାନ୍ତା। ତମେ କେଉଁଆଡ଼େ ଚାଲିଯିବ କି ମୁଁ କେଉଁଆଡ଼େ ଚାଲିଯିବି, ମୋ କଥା ମାନ, ବରଂ 2ରୁ 4 ଦିନ ଅଧିକ ସମୟ ନିଅ, କିନ୍ତୁ ଏକକାଳୀନ 10 ଲକ୍ଷ ଟଙ୍କା ଦିଅ।
ଆଜି ଅଧା ନେଇଥ, ସେଟା ନେଇଥ ନାଇଁ, ତୁମେ କୁହ ଡାଇରେକ୍ଟ ପଇସା ଦେବ ବୋଲେ ରହିବା, ନାଇଁ ତ ନେଇ ରହ। 26 ତାରିଖ ପରେ ବୁଢା କହିଛେ ଉପରକେ ଚଢମି ବୋଲିକିରି ଆମେ ଦେଖିକିରି ଆଇଛୁ।
ଆଉ ଆଜି ଅଧା କାଲି ଅଧା ସେଇଟା ଚଳିବନି। 10 ଲକ୍ଷ ଟଙ୍କା ନଦେଲେ ମୂଳରୁ ପୋଛା କରି କାଟି ଦିଆଯିବ ସବୁ ଗଞ୍ଜେଇ ଗଛ। ତେବେ ଚାଷୀ ଜଣକ କହୁଛନ୍ତି ସେ ଜଙ୍ଗଲକୁ ଯିବେ ବୋଲି, ତେଣୁ ଯାହା କରିବା କଥା ଯଥାଶୀଘ୍ର ବୋଲି ଚାଷୀ କହୁଛନ୍ତି।
ବୋଇଲେ ମୁଇଁ କାଁ ବୋଲୁଥିଲି କି, ତ ଏଗୁଡ଼ି କିଛିଟା ଦେଇଦେମା ଆର୍ ପଛକେ ବାକିଟା ଦେମା, 9 ଖଣ୍ଡେ କରବ ଗାଁ ବୋଲୁଥିଲି।
ଚାଷୀ ଜଣକ କହୁଛନ୍ତି, ଆଜ୍ଞା ତୁମେ କୁହାକୁହି କରିକି କିଛି ଟଙ୍କା କମ୍ କର ବୋଲି କହିବା ପରେ ପୋଲିସ ବାବୁ ଜଣକ ବୁଢ଼ାଙ୍କୁ ନ ପଚାରିକି ମୁଁ କିଛି କହିପାରିବି ନାହିଁ ବୋଲି କହୁଛନ୍ତି।
ତ ମୁଇଁ ଆଗ କଥା ହେଇ ମନେ କିଛି ବି ନାଇଁ ନ, ତୁମେ ଜାଣିଲ କି ନାଇଁ ତା?
ହଁ।
ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ରାଜ୍ୟ ବାହାରୁ ବିପୁଳ ପରିମାଣର ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଜଣେ ଗଞ୍ଜେଇ ଚାଷୀ ଓ ପୋଲିସଙ୍କ ମଧ୍ୟରେ ଚାଲିଥିବା ଏକ ଗୋପନୀୟ ଡିଲ୍ର ଅଡିଓ ରେକର୍ଡ ଭାଇରାଲ ହେବା ପରେ ପୋଲିସ ବିଭାଗର ବିଶ୍ୱସନୀୟତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବୌଦ୍ଧ ଜିଲ୍ଲାରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।